ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତାକାଲି ସୁଦ୍ଧା ପ୍ରକାଶ କର ନିର୍ବାଚନ ବଣ୍ଡର ସବୁ ତଥ୍ୟ। ଜୁନ୍ 30 ଯାଏଁ ସମୟ ମାଗିଥିଲା ଷ୍ଟେଟ୍ ବ୍ୟାଙ୍କ, କିନ୍ତୁ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ବଡ଼ ଧରଣର ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଥରିଲା କୋଇଡ଼ା ଅଞ୍ଚଳ। ଭୟଭୀତ ହୋଇ ଘର ଛାଡ଼ି ବାହାରକୁ ଚାଲି ଆସିଲେ ଲୋକେ। ବିସ୍ଫୋରଣ ଶବ୍ଦ ବେଳେ ଆକାଶରେ ଦେଖିବାକୁ ମିଳିଥିଲା ରକେଟ୍ ଯିବା ପରର ଧୂଆଁ ଧୂଆଁ ଚିତ୍ର। ଭଦ୍ରକରେ କାର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ଭଦ୍ରକ ଚାନ୍ଦବାଲି ରାସ୍ତାର ନନ୍ଦପୁର ଛକରେ ଦୁର୍ଘଟଣା। ଛାତ୍ରୀଙ୍କ ମୃତ୍ୟୁ ପରେ ଉତ୍ତେଜନା। କାରକୁ ଭଙ୍ଗାରୁଜା କଲେ ସ୍ଥାନୀୟ ଲୋକେ। କାରକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଆରମ୍ଭ ହେଲା ବିଜେପିର ଅଭିମତ ସଂଗ୍ରହ ଅଭିଯାନ। 1 କୋଟି ଲୋକଙ୍କ ପାଖକୁ ଯାଇ ସଂକଳ୍ପ ପତ୍ର ପାଇଁ ଲୋଡ଼ିବେ ପରାମର୍ଶ। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ବୁଲିବ ଦୁଇଟି ଗାଡ଼ି। ଗାଡ଼ିରେ ଥିବା ସଂକଳ୍ପ ପତ୍ର ବାକ୍ସରେ ଲୋକେ ପରାମର୍ଶ ଦେବେ। ବିଜେପି ଟିଡିପି ଆସନ ଭାଗବଣ୍ଟା କସରତ। ଚନ୍ଦ୍ରବାବୁ ନାଇଡୁଙ୍କ ସହ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ରାଜେନ୍ଦ୍ର ସିଂ ଶେଖାୱତଙ୍କ ଆଲୋଚନା। ଆସନ ଭାଗବଣ୍ଟା ଆଜି ନେଇପାରେ ଚୂଡ଼ାନ୍ତ ରୂପ। ଗତକାଲି ପବନ କଲ୍ୟାଣଙ୍କୁ କରିଥିଲେ ସାକ୍ଷାତ। ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ। କଟକ ସ୍ପେଶାଲ ସ୍କ୍ୱାଡ ଓ ଜଗତପୁର ପୋଲିସ ପଞ୍ଝାରେ ବନ୍ଧୁକ ବେପାରୀ। ଚାରୋଟି ବନ୍ଧୁକ ଓ 12 ରାଉଣ୍ଡ ଗୁଳି ଜବତ। ତିନି ଜଣଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଏବଂ ରାଜଧାନୀ ରାସ୍ତାରେ କୁଢ଼ କୁଢ଼ ଅଳିଆ। ସଫେଇ କର୍ମଚାରୀଙ୍କ ଝାଡୁ ବନ୍ଦ ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ 53ଟି ୱାର୍ଡରେ ଉଠି ପାରୁନି ଅଳିଆ। 15,000 ଟଙ୍କା ଦରମା ବୃଦ୍ଧି ସହ ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ବିଏମ୍ସି କମିଶନର କହିଲେ, ସମାଧାନ ପାଇଁ ଚାଲିଛି ଆଲୋଚନା।